କାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଥା ମୂରତି ଏବଂ ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ରହିବେ ଚତୁର୍ଥା ମୂରତି ଏବଂ ପଟିଦିଅ ଭାବରେ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ। ତେବେ ଏଇ ପଟିଦିଅଁର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏ ପଟିଦିଅଁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଏଥିରେ କ'ଣ ସାମଗ୍ରୀ ବ୍ୟବହାର କରାଯାଉଛି ଏବଂ ଏ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ପଟିଦିଅଁର ଚିତ୍ରକର ସେବକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଜାଣିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା।
ପଟିଦିଅଁ ଆପଣ ଯେଉଁ ପ୍ରସ୍ତୁତ କରୁଛନ୍ତି, କେବେଠାରୁ ପ୍ରସ୍ତୁତ ଆରମ୍ଭ କରିଥାନ୍ତି ଆପଣ?
ଆମର ଏଇଟା ଆରମ୍ଭ କରାଯାଏ ସେମିତି କିଛି ନାହିଁ, ଯେମିତିକି ଆମେ ସାବିତ୍ରୀ ଯେମିତି କହିଲେ ବି ସାବିତ୍ରୀ କେତେବେଳେ ଆରମ୍ଭ କରାଯାଏ, କେତେବେଳେ ଶୀତଳ ଷଷ୍ଠୀରୁ ବି ଆରମ୍ଭ କରାଯାଏ। ଆମେ ପ୍ରଥମେ ତ ଆଗ ଘରେ ଆମର ଅଠା ତିଆରି କରାଯିବ। ତିଆରି କରାସାରିଲା ପରେ ସେ ଆମେ ଯେଉଁ କନା ସ୍ୱଚ୍ଛରେ ଆଣିଥିବୁ, ସେଇଟାକୁ ଆଣିକି ଆମେ ଆଗ ଧୋଇକି ତାକୁ ଆଗ ତା ଦେହରୁ ମଣ୍ଡପ ଛଡ଼େଇକି ତାପରେ ସାଇଜ୍ କରି ପକାଇବୁ। ସାଇଜ୍ କରି ପକାଇ ସାରିଲା ପରେ ଅଠା ଲଗେଇବୁ। ଅଠା ଶୁଖିଲା ପରେ ତା ପୁଣି ଆଉ ଖଡ଼ି ଘଷା ହେବ। ଖଡ଼ି ଲଗେଇ ସାରିଲା ପରେ ଆମର କଲର୍ କାମ ମାନେ ଆରମ୍ଭ କରାଯିବ ଗାରି ହେଇ ସାରିଲା ପରେ।
ଏଥିରେ ଯେଉଁ ବ୍ୟବହୃତ କରାଯାଉଛି ଅଠା ବା ପାରମ୍ପରିକ ରଙ୍ଗ, ଏସବୁ କ'ଣ କ'ଣ ବ୍ୟବହାର କରାଯାଉଛି? ଏସବୁକୁ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ ନା ଆପଣ ବ୍ୟକ୍ତିଗତ ଭାବରେ ଏହାକୁ ଆଣିଥାନ୍ତେ?
ନା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଭଳିଆ କିଛି ଯୋଗାଇ ଦିଆ ନଯାଇଥାଏ। ଆମର ଏଇଟା ବ୍ୟକ୍ତିଗତ, ଆମର ଘରେ କିଛିଟା ରଙ୍ଗ ତିଆରି କରାଯାଏ, ପ୍ଲସ୍ ଆମେ କିଛିଟା ରଙ୍ଗ ଆମେ କିଣିକି ବି ଆଣୁଛୁ। କିନ୍ତୁ ପାରମ୍ପରିକ କଲର୍ ବି ବାହାରେ ବି ଆମର ମିଳୁଛି, ଯେମିତିକି ହରତାଳ, ହିଙ୍ଗୁଳ, ଏଗୁଡ଼ା ସବୁ ଆମ ଘରେ ସବୁ ତିଆରି କରାଯାଏ। ପ୍ଲସ୍ ଶଙ୍ଖରୁ ଆମେ ଧଳା ବି ବାହାର କରୁ, ଆଉ କଳା ବି ଆମ ଘରେ ବି ତିଆରି କରାଯାଏ। ଏଇ ଟାଇପ୍ର କିଛିଟା କଲର୍ ଅଛି ଯେଉଁଟାକି ଆମର ଘରେ ସବୁ ପ୍ରାୟ ଜିନିଷ ତିଆରି କରାଯାଏ। ଅଠା ଆମେ ବାହାରୁ ଆଣୁଛୁ, ତାକୁ ଆଣିକି ଆମେ ଘରେ ତାକୁ ଚୁନା କରିକି ବତୁରିକି ତା ଦେହରୁ ଅଠା ସେଇଟା ତିଆରି କରାଯିବ। ଆଉ ସେସବୁ ଜିନିଷ ପାରମ୍ପରିକ କଲର୍ ଆମେ ସେଇ ଟାଇପ୍ର ଆମେ ତିଆରି କରାଯାଏ।
ଏ ଯେଉଁ ତିନି ବିଗ୍ରହଙ୍କର ପଟିଦିଅ ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣ କାହାର କାହାର ପ୍ରସ୍ତୁତ କରୁଛନ୍ତି?
ବର୍ତ୍ତମାନ ଦେଖୁଥିବେ ଯେମିତିକି ସେପଟେ ଅନନ୍ତ ବାସୁଦେବ ଅଛନ୍ତି, ଯିଏକି ଆମର ବଳଭଦ୍ରଙ୍କ ସ୍ଥାନରେ ଅଛନ୍ତି। ଆଉ ଏପଟେ ହେଲା ମା ଭୁବନେଶ୍ୱରୀ ସୁଭଦ୍ରାଙ୍କ ସ୍ଥାନ। ସେ କଣାପଡ଼ା ଲାଇନରେ ସେ ଜଗନ୍ନାଥଙ୍କର ସ୍ଥାନରେ ଅନନ୍ତ ନାରାୟଣ ଅଛନ୍ତି। ଆମେ ବର୍ତ୍ତମାନ ଏଇ ଦୁଇଟା ଦିଅଙ୍କର ପ୍ରସ୍ତୁତ କରୁଅଛୁ।
ଆମେ ଦେଖୁଛୁ ଏଇ ଯେଉଁ ପଟିଦିଅ ମଧ୍ୟ ପ୍ରସ୍ତୁତ ହେଉଛି, ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ରହିଛି।
ଯେମିତି କହିଲେ ପ୍ରସ୍ତୁତ ପ୍ରତିଦିନ ପ୍ରସ୍ତୁତ ଟାଇମ୍ରେ ଆମର ଭିନ୍ନ ଭିନ୍ନ ରଙ୍ଗ ଆମେ ୟୁଜ୍ କରୁଅଛୁ। ଯେମିତିକି ଦେଖୁଥିବେ, ଏଇଟା କୁହାଯାଏ ସଫେଦା, ଆଉ ଏମିତି ହରତାଳ, ହିଙ୍ଗୁଳ ସବୁ ଏସବୁ କଲର୍ ଆମେ ୟୁଜ୍ କରିଆସୁଛୁ। ଆଉ ଆମେ କାଲି ଭିତରେ କେମିତି କାମ, ମହାପ୍ରଭୁଙ୍କ ଇଚ୍ଛା ରହିଲେ ଆମେ କାଲି ଭିତରେ କେମିତି କାମ ସାରି ମହାପ୍ରଭୁଙ୍କୁ ଛତିଖାଳି ସହିତ ଆମେ ମନ୍ଦିରକୁ ନେଇକି ଯିବୁ।
ପ୍ରତ୍ୟେକ ବର୍ଷ ଆପଣ ମହାପ୍ରଭୁଙ୍କର ଏଇ ବିଗ୍ରହକୁ ନିର୍ମାଣ କରନ୍ତି ବା ଚିତ୍ରକର ଶେଷ ସ୍ପର୍ଶ ଦିଅନ୍ତି। ଯେତେବେଳେ ମହାପ୍ରଭୁ ପୂଜା ପାଆନ୍ତି ପଟି ଦିଅଁ ଭାବରେ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଗର୍ବ ଅନୁଭବ ହୁଏ ଯେ ଆମେ ମହାପ୍ରଭୁଙ୍କର ସେବକ ବୋଲି।
ହଁ, ଏଇଟା ତ ଗର୍ବ ତ ଯେମିତି ହେଲେ ଅନୁଭବ ହେବ, କାହିଁକିନା ଆମେ ଏଇ କୋଳେ
ମହାପ୍ରଭୁଙ୍କ ସେବା ସମସ୍ତଙ୍କୁ ମିଳିନଥାଏ।
ଏଇଟା ସମସ୍ତଙ୍କୁ ପଇସା ଦେଲେ ବି ଆପଣଙ୍କୁ ମହାପ୍ରଭୁଙ୍କ ସେବା ଆପଣଙ୍କୁ ମିଳିବ ନାହିଁ। ଆମେ ଏଇ କୋଳେ ଜନ୍ମ ନେଇଛୁ, ଆମେ ନିଜକୁ ବହୁତ ଭଲ ଧନ୍ୟ ବୋଲି ମନେ କରୁଛୁ ଯେ ଆମେ ଏଇ କୋଳେ ଜନ୍ମ ନେଇଛୁ। ମହାପ୍ରଭୁଙ୍କୁ ନିଜ ହାତରେ ଟେକିକି ନେଇକି ମନ୍ଦିରକୁ ନେଇକି ଆମେ ଯାଉଛୁ। ମନ୍ଦିର ସେଇଠି 15 ଦିନ ଧରି ଏଇ ମହାପ୍ରଭୁ ପୂଜା ପାଉଛନ୍ତି। ଆମେ ନିଜକୁ ସେଇଥିପାଇଁ ବହୁତ ଗର୍ବିତ ମନେ କରୁଛୁ।
ମହାପ୍ରଭୁଙ୍କ ସେବକ ବୋଲି।
ଜି ଆଜ୍ଞା, ମହାପ୍ରଭୁ ସେବକ ବୋଲି।
ଆଚ୍ଛା, ଇଏ ପ୍ରଭୁ ବଳଭଦ୍ର କେଉଁ ବିଗ୍ରହ ରୂପରେ ପୂଜା ପାଆନ୍ତି ଏବଂ ପ୍ରଭୁ ଜଗନ୍ନାଥ କେଉଁ ବିଗ୍ରହ ରୂପରେ ଏବଂ ମା ଦେବୀ ସୁଭଦ୍ରା କେମିତି ପୂଜା ପାଆନ୍ତି, କେଉଁ ନାମରେ?
ଯେମିତିକି କହିଲି, ବଳଭଦ୍ରଙ୍କ ନାମ ହେଉଛି ଅନନ୍ତ ବାସୁଦେବ। ମା ଭୁବନେଶ୍ୱରୀଙ୍କ ନାମ ହେଉଛି, ମାନେ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ରହୁଛନ୍ତି, ଆଉ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ରହୁଛନ୍ତି। ଏଇ ତିନି ଦିଅଁ ଏଇ ନାଁରେ ପୂଜା ହୁଅନ୍ତି।
ଆପଣ ସୁଧପୁତ ଭାବରେ ନିର୍ମାଣ କରୁଥିବେ, ଯେଉଁ ଚିତ୍ର ଶେଷ ସ୍ପର୍ଶ ଦେଉଛନ୍ତି।
ହଁ, ଶୁଦ୍ଧ ଭାବରେ ଆମେ ଚିତ୍ରକାମ ନିର୍ମାଣ କରୁଛୁ। ଆଉ ଆମେ ଏଇଟା ସ୍ୱଚ୍ଛ ମନରେ ଆମେ କରୁଛୁ, ସ୍ୱଚ୍ଛ ଭାବରେ କରୁଛୁ। ଆଉ ବାହାରେ ଖାଉନୁ କି ବାହାରେ ପାଣି ବି ଆମେ ପିଇବାର ନାହିଁ। ଘରେ ଯାହା ରନ୍ଧା ହେବ ସେଇ ଜିନିଷ ଆମେ ଖାଇକି କାମ କରିଅଛୁ।
ତେବେ ଆପଣ ଶୁଣୁଥିଲେ ଚିତ୍ରକର ଶିଳ୍ପୀଙ୍କ ପ୍ରତିକ୍ରିୟା। ତେବେ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଚତୁର୍ଥ ବିଗ୍ରହ ଜ୍ୱରରେ ପୀଡ଼ିତ ରହିବେ ବା ଅସୁସ୍ଥ ରହିବେ, ଆଉ ସେହି ସମୟରେ ପ୍ରଭୁ ବଳଭଦ୍ର ଅନନ୍ତ ବାସୁଦେବ ଏବଂ ଜଗନ୍ନାଥ ମହାପ୍ରଭୁ ଅନନ୍ତ ନାରାୟଣ ଏବଂ ଭୁବନେଶ୍ୱରୀ ଭାବରେ ଦେବୀ ସୁଭଦ୍ରା ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।